ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା ତମମାନଙ୍କର ପାଇଁ ଖୁସି ଖବରଟି କ'ଣ ରହିଛି ନା ଦେଖ, ସବୁ ସ୍କୁଲ କଲେଜ ପିଲାଙ୍କ ପାଇଁ ଖୁସି ଖବର ଯେ କ'ଣ ସେଇ ଖୁସି ଖବର ରହିଛି, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ, ତାହେଲେ ସେଇ ଖୁସି ଖବରଟି ଜାଣିପାରିବେ। ଓକେ, ଏବଂ ଆମର ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସେଇ ଖୁସି ଖବରଟି କ'ଣ ରହିଛି ତୁମମାନେ ଜାଣିବା ନିହାତି ଦରକାର ନା ନାହିଁ? ଓକେ, ତ ଦେଖ ପିଲାମାନେ, ଇଏ ହେଉଛି ତମମାନଙ୍କ ପାଇଁ ଖୁସି ଖବର ଯେ ନୂଆଖାଇ ପରଦିନ ଛୁଟି। ଓକେ, ନୂଆଖାଇ ପରଦିନ କ'ଣ ପାଇଁ ଛୁଟି ନା ଦେଖ, ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରାଯାଇଛି। ନୂଆଖାଇ ତ ତମମାନଙ୍କର 8 ତାରିଖରେ ପଡ଼ୁଛି, ତାହେଲେ 9 ତାରିଖରେ କ'ଣ ପାଇଁ ଛୁଟି କରାଯାଇଛି? ଦେଖ, 9 ତାରିଖରେ କ'ଣ ପାଇଁ ଛୁଟି କରାଯାଇଛି। ଦେଖ, ସେପ୍ଟେମ୍ବର 8 ତାରିଖରେ ରବିବାର ନୂଆଖାଇ ପର୍ବ ପଡ଼ୁଛି। ଯେହେତୁ ସେପ୍ଟେମ୍ବର 8 ତାରିଖରେ ତମମାନଙ୍କର କ'ଣ ନା ରବିବାର ଦିନ ପଡ଼ୁଛି ନୂଆଖାଇ ପର୍ବ, ସେଥିପାଇଁ ରବିବାର ଦିନ ପରେ ମଧ୍ୟ ତମମାନଙ୍କୁ କ'ଣ ନା ରବିବାର ଛୁଟି ପଡ଼ୁଥିବାରୁ 9 ତାରିଖ ସୋମବାର ମଧ୍ୟ ଛୁଟି। ଯେହେତୁ ରବିବାର ତମମାନେ ନୂଆଖାଇ ପଡ଼ିଲା, ଯେହେତୁ ରବିବାର ତ ରବିବାର ଛୁଟି ହେଉଛି ଏବଂ ନୂଆଖାଇ ପାଇଁ ଆଉ ଗୋଟିଏ ଦିନ ତମମାନଙ୍କୁ ଅଧିକ କରି ସୋମବାର ଦିନ ମଧ୍ୟ ତମମାନଙ୍କୁ କ'ଣ ନା ଛୁଟି ଘୋଷଣା କରାଯାଇଛି। ଓକେ, 9ରେ ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ କୋର୍ଟ କିମ୍ବା ସବୁ ଶିକ୍ଷାନୁଷ୍ଠାନ ସେ ମଧ୍ୟ ତମମାନଙ୍କର କ'ଣ ନା ବନ୍ଦ ରହିବା ନେଇ ସୂଚନା ଜାରି କରାଯାଇଛି। ଏବଂ ତମମାନଙ୍କର ଯେଉଁ 7 ତାରିଖ ଜାଣିଥିବ, ଯେହେତୁ ତମମାନଙ୍କର 7 ତାରିଖ କ'ଣ ଅଛି ନା ଗଣେଶ ପୂଜା ଅଛି, ସେଇଦିନ ମଧ୍ୟ ତମମାନଙ୍କର ଛୁଟି। ଯେହେତୁ ଗଣେଶ ପୂଜା କରି ପୂର୍ଣ୍ଣ କ'ଣ ନା ଘଣ୍ଟାଏ ମଧ୍ୟରେ ଗଣେଶ ପୂଜା ସାରିକିରି ପଳେଇ ଆସିବ, ସେଇଦିନ ବି ଛୁଟି। ତମମାନଙ୍କ ଲାଗି ଲାଗି ତମମାନଙ୍କର କେତେ ଦିନ ଛୁଟି ହେଲା ନା 3 ଦିନ ତମମାନଙ୍କର ସ୍କୁଲ କଲେଜ ସବୁ ଛୁଟି ରହିବ। କେବଳ ସ୍କୁଲ କଲେଜ ନୁହଁ, ଏବଂ କ'ଣ ସରକାରୀ ଯେତିକ କାର୍ଯ୍ୟାଳୟ ଅଛି ଏବଂ କୋର୍ଟ କିମ୍ବା ବ୍ୟାଙ୍କ ଯାହା ବି କିଛି ହଉ, ସରକାରୀ ଜିନିଷ ଯେତିକି କାର୍ଯ୍ୟାଳୟ ଅଛି ସବୁ କିଛି ବନ୍ଦ ରହିବ। ଓକେ, ତ thank you all.